ହ୍ୟାଲୋ ଫ୍ରେଣ୍ଡସ୍, ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଜେଏସ୍ ଟେଚ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଆଜିର ବିଷୟ ରହିଛି ମହୁଲ ଗଛ। ତ ଚାଲ ଦେଖିବା ଗଛ ବିଷୟର ସମ୍ପର୍କରେ। ତ ଫ୍ରେଣ୍ଡସ୍, ପ୍ରଥମେ ତ ଜାଣିବା ଭାରତୀୟ ନାମ ମହୁଲ ଗଛର। ହିନ୍ଦୀରେ କୁହାଯାଏ ମହୁଆ ଓ ଓଡ଼ିଆରେ କୁହାଯାଏ ମହୁଲ ବା ମହୁଆ। ସଂସ୍କୃତରେ କୁହାଯାଏ ମଧୁକା। ତ ଫ୍ରେଣ୍ଡସ୍, ଏବେ ଜାଣିବା କି ମହୁଲ ଗଛର ବର୍ଣ୍ଣନା କିପରି କରାଯାଇଛି। ଏହା ଗୋଟିଏ ବଡ଼ ପର୍ଣ୍ଣମୋଚୀ ଗଛ ଅଟେ। ପତ୍ର ଗୁଡ଼ିକ ଡାଳ ଅଗରେ ମୁକୁଟ ପରି ଦେଖାଯାଆନ୍ତି। ଗଛ ଶାଖା ପ୍ରଶାଖାଯୁକ୍ତ ଅଟେ। ପତ୍ର ଗୁଡ଼ିକ 12ରୁ 25 ସେଣ୍ଟିମିଟର ଲମ୍ବ, ମୋଟା ଏବଂ ଚମଡ଼ା ପରି ଅଟେ। ଏହାର ଅଗ୍ରଭାଗ ମୁନିଆ ପରି ଦେଖାଯାଏ। ଡାଳରେ ଫୁଲଗୁଡ଼ିକ ଅସୀମ ପେନ୍ଥାରେ ଥାଆନ୍ତି। ଫୁଲଗୁଡ଼ିକ ଛୋଟ ଛୋଟ ଏବଂ ଧଳାସିଆ ଅଟେ। ରଙ୍ଗଟି ଫିକା ଅଟେ। ପୁଷ୍ପଦଣ୍ଡ ଲୋମଶ ଓ ଏହା ବଙ୍କାଇ ହୋଇ ରହିଥାଏ। ଫଳଗୁଡ଼ିକ 2.5ରୁ 5 ସେଣ୍ଟିମିଟର ଲମ୍ବ ଓ ମାଉସିଆ। ଏହା ସବୁଜ ବର୍ଣ୍ଣର ହୋଇଥାଏ। ଫଳରେ 14ଟି ମଞ୍ଜି ଥାଏ। ମଞ୍ଜି ଗୁଡ଼ିକ 2.5 ବା 3.5 ଲମ୍ବ। ଏହା ସାଧାରଣତଃ ପାହାଡ଼ିଆ ଅଞ୍ଚଳରେ ଓ ଜଙ୍ଗଲରେ ଦେଖାଯାଏ। ପ୍ରାୟ 1200 ମିଟର ଉଚ୍ଚ ପାହାଡ଼ମାନଙ୍କରେ ଏହି ଗଛ ଦେଖିବାକୁ ମିଳେ। ଭାରତରେ ଏହା ଜଙ୍ଗଲରେ ଏକ ମୁଖ୍ୟ ଅର୍ଥକାରୀ ଗଛ। ଏହାପରେ ଜାଣିବା ଫ୍ରେଣ୍ଡସ୍, ମହୁଲ ଗଛର ଔଷଧି ଗୁଣ। ବକଲା ପତ୍ର, ଫୁଲ ଓ ମଞ୍ଜିରୁ ଔଷଧି ମିଳେ। ବକଲା ସିଝାଇ ସେଇ ସିଝା ପାଣିରେ କୁଣ୍ଡିଆ, ଦାନ୍ତ ଆରିସା ରୋଗ, ଘା ଓ ମଧୁମେହ ରୋଗରେ ବ୍ୟବହାର କରାଯାଏ। ପତ୍ରଗୁଡ଼ିକ କଷାୟ ଅଟେ। ପତ୍ରକୁ ପୋଡ଼ି ସେଇ ପାଉଁଶ ଘିଅ ସହିତ ମିଶାଇ ପୋଡ଼ା ଘାରେ ଦିଆଯାଏ। ମହୁଲ ଫୁଲ କଫ ଓ ଶ୍ୱସନୀ ରୋଗରେ ଦିଆଯାଏ। ଏହି ଫୁଲରୁ ମଦ୍ୟ ବା ସୁରା ପ୍ରସ୍ତୁତ ହୁଏ। ଏହା ସାଲସା ଭାବରେ ବ୍ୟବହୃତ ହୁଏ ଓ ଏହା ପୁଷ୍ଟିକାରକ। ଫୁଲର ବୀଜାଣୁ ନିରୋଧ ଶକ୍ତି ଅଛି। ଏହାର ମଞ୍ଜିକୁ ଗୁଣ୍ଡ କରି ଖାଇଲେ ଦୁଗ୍ଧ ପରିମାଣ ବଢ଼େ। ମଞ୍ଜିରୁ ବାହାରୁଥିବା ତେଲ ଚର୍ମ ରୋଗକୁ ଭଲ କରେ ଏବଂ ଏହା କୋଷ୍ଠୀ ପରିଷ୍କାରକ ଭାବେ ବ୍ୟବହୃତ ହୁଏ। ତ ଏବେ ମହୁଲ ଫୁଲର ଅନ୍ୟ ବ୍ୟବହାର ସବୁ ଜାଣିବା। ମହୁଲ ଫୁଲ କଞ୍ଚା ବା ରାନ୍ଧି ଖିଆଯାଏ। ବେଶୀ ଖାଇବା ଉଚିତ ନୁହେଁ। ଏଥିରେ ମଦ୍ୟ ଅଂଶ ଥିବାରୁ ଏହା କ୍ଷତିକାରକ ଅଟେ। ମହୁଲ ଫୁଲରୁ ସୁରା, ଭିନେଗାର, ସିରପ, ଜାମ୍ ଆଦି ପ୍ରସ୍ତୁତ ହୁଏ। ମହୁଆ ତେଲ ସାବୁନ ତିଆରି ଓ ରନ୍ଧନରେ ବ୍ୟବହୃତ ହୁଏ। ଏହି ମଞ୍ଜିର ପିଡ଼ିଆ ସାର ଭାବରେ ଓ ଗୋରୁ ଗାଈଙ୍କୁ ମଧ୍ୟ ଖାଇବାକୁ ଦେବାରେ ବ୍ୟବହୃତ ହୁଏ। ମହୁଲ ଗଛର କାଠ ମଧ୍ୟ ନାନା କାର୍ଯ୍ୟରେ ଲାଗିଥାଏ। ଆଜି ପାଇଁ ଏତିକି ସାଙ୍ଗମାନେ। ନେକ୍ସଟ ଭିଡ଼ିଓରେ ଜାଣିବା ଅଇଁଲା ଗଛ ବିଷୟରେ। ଭିଡ଼ିଓଟି ଭଲ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଓ ଭିଡ଼ିଓକୁ ସେୟାର କରିବେ ଓ ଲାଇକ୍ କରିବେ। ବିଲକୁଲ ବି ଭୁଲିବେ ନାହିଁ ସାଙ୍ଗମାନେ। ରହୁଛି, ନମସ୍କାର।